ଟାଟା ପାୱାରର ମନମାନି, ବିଦ୍ୟୁତ୍ ଉପଭୋକ୍ତାଙ୍କ ଉପରେ ଏଏସ୍ଡି ବା ଅତିରିକ୍ତ ସୁରକ୍ଷା ଜମା ରାଶି ନ ଦେବା ଦାବିରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ। ଖୋର୍ଦ୍ଧା ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଫାଟକକୁ ତାଲା ପକାଇ କଂଗ୍ରେସ କର୍ମୀମାନେ ଗର୍ଜନ କରିଛନ୍ତି। ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଭଲ ବ୍ୟବହାର କରିବା ସହ ଲୋକଙ୍କ ବିଦ୍ୟୁତ୍ ସମସ୍ୟାର ସମାଧାନ ପାଇଁ କଂଗ୍ରେସ ଦାବି କରିଛି। ଗ୍ରାହକ ଶୋଷଣ ବନ୍ଦ କର, ଟାଟା ପାୱାରକୁ ବିଦା କର ନାରାବାଜି ସହ ଜିଲ୍ଲା କଂଗ୍ରେସ ସଭାପତି ରାଜୀବ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ବିକ୍ଷୋଭରେ ସାମିଲ ହୋଇଛନ୍ତି। ଖୋର୍ଦ୍ଧା ବିଦ୍ୟୁତ୍ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ସ୍ଥଳରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
କିନ୍ତୁ ସମସ୍ତଙ୍କୁ ଅନୁରୋଧ, ଶାନ୍ତି ସମସ୍ତେ ବସି
ଆଉ ଇଏ ସାର୍ ଯାଉ କି?
ମିଟର ମୁଁ ତା ଅଫିସକି ଗଲି, ସାର୍ଙ୍କୁ ଡାକିଲି,
ସମାଧାନ ଡାକିକି ସମାଧାନ କରିବେ, ଏଠି କ'ଣ କଥା?
ଯୋଉ ଲୋକ ଆପଣଙ୍କର ଅସୁବିଧା ଅଛି, କଂଗ୍ରେସ ପାର୍ଟି ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଭକ୍ତଦାର ଜିନ୍ଦାବାଦ, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ।
ଜିନ୍ଦାବାଦ।
ରୋଡରେ ବସିଥିଲେ, ଆଜି ରୋଡରେ, ରାଜରାସ୍ତାରେ ଆପଣଙ୍କ ଶୁଣାଣି ହବ। ଟାଟା ପାୱାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିବ, ରାଜରାସ୍ତାରେ ଶୁଣାଣି ହବ, ଗାଁ ଗଣ୍ଡାରେ ଶୁଣାଣି ହବ। ଆପଣ ଏଇଠି ବସନ୍ତୁ।
ପଇସା ପଇସା।
ଡମସାଇ, ଡମସାଇ।
କୋଉଠି ଡମସାଇ? ଆରେ କୋଉ ଡମସାଇ କହିଦିଅ।
ଏଇ ଡମସାଇ।
ଭିଡିଓ ଡମସାଇ, ଏ ଭିଡିଓ କଲେଣି ଡମସାଇ।
କଣ ପାଇଁ ସେ ମୋର କାଟି ଯାଏ?
ହେଲା ହେଲା, କରିବେ।
ଏଇନା ନାଇଁ, ଖାଇବିନି, ଖାଇବିନି। ନାଇଁ, ଆସନ୍ତୁ ମୋ ସାଙ୍ଗରେ। ମୁଁ 100 ଥର ଆସିକି ଅଫିସକୁ ଆଇଛି।
2000 ଟଙ୍କା ମୁଁ 2000 ଟଙ୍କା ଦଉଥିଲି, ସେ ଆଣିଲେନି।
ସାର୍ଙ୍କୁ କହିଲି, ସାର ଲୋକ ପଠେଇଲେ, ସାର ଟଣା ହେଲା। ଶୁଣ, ନାଇଁ, ମୋର ତ ଭୁଲ ରହିଲା।
ଏବେ ଟିକେ କହିଲେ।
ଟିକେ ପରିଚୟଟା ଦିଅନ୍ତୁ ଆଉ ଆଜିର ଯୋଉ ଆଭିମୁଖ୍ୟ କଣ ଅଛି? ହଁ।
Chandramohan Mohanty, Executive Engineer Electrical, Khordha Electrical Division, TPCODL.
ଶହ ଶହ ସଂଖ୍ୟାରେ ଆସିଥିଲେ ସ୍ମାର୍ଟ ମିଟର ଏବଂ ଆପଣଙ୍କର ଗ୍ରାହକ ଶୋଷଣ ତାକୁ ନେଇକି ଆପଣ ଯାଇଥିଲେ।
ଆଜ୍ଞା, ସେମାନେ 2 to 3 point ମୋ ଆଗରେ, ମୋ ସହ ଡିସ୍କସନ୍ କଲେ। ଗୋଟେ ହେଉଛି ଏଏସଡି ପ୍ରତ୍ୟାହାର ପାଇଁ, ଆଉ ଯୋଉଟାକି ଆମର ଓଇଏସସି ରେଗୁଲେସନ ହିସାବରେ ଆମର ଯୋଉ ଏଏସଡି ପ୍ରତି ବର୍ଷ ଯୋଉ ରିଭ୍ୟୁ କରାହୁଏ, ସେଇ କେସ୍ରେ ସେମାନେ ମଧ୍ୟ କହିଛନ୍ତି ପ୍ରତ୍ୟାହାର କରିବା ପାଇଁ। ଆମେ ଏସ୍କାଲେଟ୍ କରିବୁ ହେଡକ୍ୱାର୍ଟର ସହିତ। ଆଉ second thing regarding installation of smart meter, ଆଉ ସେଇଟା ବି ଆମେ ତାକୁ ଯୋଉ ମେମୋରାଣ୍ଡମ୍ ଅଛି, ଆମେ ତାକୁ ଏସ୍କାଲେଟ୍ କରିବୁ ହେଡକ୍ୱାର୍ଟର ସହିତ। ବାକି ରିଗାର୍ଡିଂ ଯୋଉ ଗ୍ରିଭାନ୍ସ କଥା କହିଲେ, ମୁଁ ତାକୁ କହିଥିଲି ଯୋଉ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ କେସ୍ ଯୋଉ ତାଙ୍କ ପାଖରେ ଅଛି, ସେମାନେ ଆମ ପାଖକୁ ଆଣିବେ, ଆମେ ତାକୁ ନିଶ୍ଚୟ ତାକୁ ରିଜଲ୍ଭ କରିଦେବୁ।
ସବୁଠୁ ବଡ କଥା ହଉଛି, ଆପଣ କର୍ମଚାରୀ ମାନେ ଖରାପ ବ୍ୟବହାର କରୁଛନ୍ତି, ଗୋଟେ ବଡ ସାଂଘାତିକ ଅଭିଯୋଗ।
ନାଇଁ, ଏଇଟା ବି ମୁଁ ସେଇଟା ବି ଡିସ୍କସନ କରୁଛି। ସେମିତିଆ କିଛି ଯଦି କେସ୍ କିଛି ହେଇଛି ବିଗତ ଦିନରେ, ସେମାନେ ଆମକୁ ହାଇଲାଇଟ୍ କରନ୍ତୁ, ଆମେ ନିଶ୍ଚୟ ଡିପାର୍ଟମେଣ୍ଟାଲ ଆକ୍ସନ ତାଙ୍କ ଏଗେନଷ୍ଟ ନେବୁ।
ଯେ ଲୋକ ଶ୍ମଶାନ ଯାଇଛି, ଶ୍ମଶାନ ଯାଇଛନ୍ତି ତାଙ୍କ ପରିବାର ଲୋକ ତାକୁ ପୋଡ଼ିବାକୁ, ଆପଣଙ୍କ ଲୋକଙ୍କର ମାନବିକତା ନାହିଁ, ତା ଘରେ ଲାଇଟ୍ କରିଦେଲେ। ହେଁ? ଭାବୁଛନ୍ତି କି ଭାରତୀୟ ଜନତା ପାର୍ଟି ବୋଧେ? ତାପରେ ଯୋଉଠି ଆପଣଙ୍କ ବ୍ୟବହାର ଖରାପ ହବ, ଗାଁ ଗଣ୍ଡାରେ ଆପଣଙ୍କର ବର୍ତ୍ତମାନ ଷ୍ଟାଫକୁ ବିରୋଧ କରାଯିବ। ତାଲା ଫୁଟେଇବେ, ରୁହ, ତାଲା ଫୁଟେଇବେ, ତାଲା ଫୁଟେଇକି ଆପଣ ବାହାରକୁ ଆସିବେ, କଥା ହବ। ନହେଲେ ଏ ତାଲା ପକେଇକି ଆମେ ଏଠି ବସିବୁ। ତାଲା ଫୁଟେଇବେ, ତାପରେ କଥା ହବା। ବର୍ତ୍ତମାନ ହ୍ୟାଲୋ, ମୁଁ ଅନୁରୋଧ କରିବି ପୋଲିସ ପ୍ରଶାସନକୁ, ଆଇଆଇସି ସାର୍ ଯିଏ ଅଛନ୍ତି, ମୁଁ ଅନୁରୋଧ କରିବି, ଯୋଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାଲା ଫୁଟେଇକି ବାହାରକୁ ଆସିବେ, ଆପଣ ଆପଣଙ୍କ ଷ୍ଟାଫ ଦିଅନ୍ତୁ, ସାର୍ଙ୍କୁ ସସମ୍ମାନେ ବାହାରକୁ ଆସିବା ପାଇଁ ବ୍ୟବସ୍ଥା କରନ୍ତୁ। ଆମ ଲୋକ ତାଙ୍କ ସହିତ କ'ଣ ଅସୁବିଧା ହେଉଛି ଡିସ୍କସନ ହବ, ତାପରେ ଯାଇକି ଜଣାଇବ। କିନ୍ତୁ ଆଗ ସେ ତାଲା ଫୁଟେଇବେ, ତାପରେ ଆମେ ତାଲା ଫୁଟେଇବୁ। ଆପଣଙ୍କ ପାଖରେ ଗୋଟେ ତାଲା, ଆମେ ଚାହିଁଲେ ପୁରା ଅଫିସ ରୁମ୍ ତାଲା ପକେଇ ରଖିବୁ।
କ'ଣ କହିବେ, ଆଜି ଟିପିଡିଏସ୍ଏଲ୍ର ମନମାନି ବିରୋଧରେ ଆପଣମାନେ ଧାରଣା ଦେଇଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ସାରା ଓଡ଼ିଶାରେ ଗରିବ ଖଟିଖିଆ ଚାଷୀ ମୂଲିଆକୁ ଏ ସରକାର ଟାଟା ପାୱାରକୁ ଲଗେଇ ଶୋଷଣ କରିବାକୁ ଚେଷ୍ଟା କରୁଛି। ଆଡ଼ଭାନ୍ସ ସିକ୍ୟୁରିଟି ପଇସା ଡିପୋଜିଟ୍ କରିବା ପାଇଁ ଗୋଟେ ଗରିବ ଲୋକକୁ ଏମାନେ ବାଧ୍ୟ କରୁଛନ୍ତି, ସ୍ମାର୍ଟ ମିଟର ନାଁରେ କରପସନ୍ କରୁଛନ୍ତି। ଏବଂ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜଣେ ଉପଭୋକ୍ତା ଯଦି ତାର ତାରଟିଏ ପୋଡ଼ି ଯାଉଛି କି ଛିଣ୍ଡି ଯାଉଛି, ତାର କିଣିବାକୁ ଯଦି 2000 ଟଙ୍କା ଲାଗୁଛି, ଟାଟା ପାୱାର ପାଖରେ 1150 ଟଙ୍କା ଡିପୋଜିଟ୍ କଲେ ଏମାନେ ଲଗେଇବା ପାଇଁ ଯାଉଛନ୍ତି। ଯଦି ମିଟରଟା ଘର ଭିତରେ ଅଛି, ବାହାରକୁ ଆଣିବାକୁ ପଡୁଛି, ଏମାନେ ସେଥିପାଇଁ 850 ଟଙ୍କା ଚାର୍ଜ କରୁଛନ୍ତି। ଏଇଟା ଖୋଲାଖୋଲି ଭାବରେ ଗରିବ ଲୋକଙ୍କ ପ୍ରତି ଶୋଷଣ। କିନ୍ତୁ କଂଗ୍ରେସ ଦଳ ଆଜି ସାରା ରାଜ୍ୟରେ ଟାଟା ପାୱାର ବିରୁଦ୍ଧରେ ଘେରାଉ କାର୍ଯ୍ୟକ୍ରମ ରଖିଛି। ମୁଁ ଖୋର୍ଦ୍ଧା ଜିଲ୍ଲା ସଭାପତି ହିସାବରେ କହିବା ପାଇଁ ଚାହେଁ, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସର ପ୍ରତିଟି ନେତା କର୍ମୀ ଗରିବ ଲୋକ ସାଙ୍ଗରେ ଅଛି। ଏ ଟାଟା ପାୱାର ବିରୁଦ୍ଧରେ ଆଜିର ଏ ଘେରାଉ, ଦରକାର ପଡ଼ିଲେ ଟାଟା ପାୱାର ଅଫିସ କି ଆଜି ଆମେ ତାଲା ମଧ୍ୟ ପକେଇବୁ। କାହିଁକି ନା ଏମାନେ ସରକାର ସାଙ୍ଗରେ ନେକ୍ସସ୍ ରଖିଛନ୍ତି, ଲୋକଙ୍କୁ ଶୋଷଣ କରୁଛନ୍ତି। ଏ ସରକାର ବିଧାୟକମାନଙ୍କର ଦରମା 3 ଗୁଣ ବଢ଼େଇବା ପାଇଁ ପଛଉନାହାନ୍ତି, କିନ୍ତୁ ସ୍ମାର୍ଟ ମିଟର ଲଗେଇବା ପାଇଁ ଆଗଭର। ଆଜି ସ୍ମାର୍ଟ ମିଟର ଲାଗିବ ବୋଲି ସରକାର କହିଦେଇଛି। ଯେତେବେଳେ ଟାଟା ପାୱାର ପ୍ରତି ତାଙ୍କର ଅଙ୍କୁଶ ଲାଗିବା କଥା, ଏମାନେ ତାକୁ ଖୋଲା ହାତ ଛାଡ଼ି ଦେଇଛନ୍ତି। କିନ୍ତୁ ଟାଟା ପାୱାରକୁ କହି ରଖିବାକୁ ଚାହେଁ, ଗେଟ୍ ବାହାରେ କଂଗ୍ରେସ କର୍ମୀ ଅନେଇ ବସିଛନ୍ତି। ଲୋକଙ୍କ ଅଧିକାରର ଲଢ଼େଇ ଜୋରଦାର ହବ, ଗାଁ ଗଣ୍ଡାରେ ହବ, ରାଜରାସ୍ତାରେ ହବ। ଭାଇ, ଟିକେ ଗୋଟେ ମିନିଟ୍ ଖାଲି ରହିଯା, ଖାଲି ଗୋଟେ ମିନିଟ୍ ବାଇଟ୍ ଶୁଣୁ।
ହଁ, ଆଜି ଆମର ଖୋର୍ଦ୍ଧା ଜିଲ୍ଲାରୁ ଆମର ଚିଲିକା, ଆମର ଜୟଦେବ, ଆମର ଖୋର୍ଦ୍ଧା, ବୋଲଗଡ଼, ବେଗୁନିଆ, ଜଟଣୀରୁ ସବୁ କଂଗ୍ରେସ କର୍ମୀମାନେ, ଭାଇମାନେ, ମାଆମାନେ ଆଜି ସମସ୍ତେ ଆମେ ଏଇଠି ଏକତ୍ରିତ ହେଇଛୁ ଏଇଥିପାଇଁ ଯେ ଯେଉଁ ଟାଟା କମ୍ପାନୀର ଯେଉଁ ଏକ୍ସଟ୍ରା ସିକ୍ୟୁରିଟି ଯେଉଁ ନେବା ପାଇଁ ଯେଉଁ ସମସ୍ତଙ୍କୁ ବାଧ୍ୟ କରାଯାଉଛି, ତା ବିରୁଦ୍ଧରେ ଏଇ ବିକ୍ଷୋଭଟି ଆମର ହେଇଛି। ଆପଣମାନେ ଜାଣିଥିବେ ଯେ ଓଡ଼ିଶା ବିଦ୍ୟୁତ ବିତରଣ କମ୍ପାନୀ ଟାଟା ପାୱାର ଆଜି ଯଦି ଦେଖିବେ ଆପଣମାନେ, ତାହେଲେ 2003 ତାପରେ 2019ରେ ଯେଉଁ ଆମେଣ୍ଡମେଣ୍ଟ ହେଲା, ସେ ଆମେଣ୍ଡମେଣ୍ଟ ଅନୁସାରେ 61 ଟୁ 67 ଆକ୍ଟ ଅନୁସାରେ ଆପଣ ଦେଖିବେ, ଏଇ ଯେଉଁ ଏକ୍ସଟ୍ରା ସିକ୍ୟୁରିଟି ଏଇଟା ହେଉଛି ବିରୋଧୀ ଆଚରଣ। ଏଇଟା ଏମିତି କିଛି ନାହିଁ ଯେଉଁଟା ଆଜି ବାଧ୍ୟ କରୁଛି। ସେମାନେ କହୁଛନ୍ତି ଯେ ଆମକୁ 2 ମାସର ଆଭରେଜ ଅନୁସାରେ ଏକ୍ସଟ୍ରା ସିକ୍ୟୁରିଟି ଦିଆଯାଉ। 2 ମାସର କାହିଁ ଦିଆଯିବ? କାହିଁକି ବର୍ଷକର ଆପଣ ନେବେନି? ଖାଲି 2 ମାସର ଗୋଟେ ପିକ୍ ସିଜନ୍ ନେଇକି ଆପଣ କାହିଁ ତାକୁ ଆଭରେଜ କରୁଛନ୍ତି? 12 ମାସର ନିଆଯାଉ। 12 ମାସର ଯେଉଁ ପିକ୍ ଅଛି ତାର ଆଭରେଜ କରିକି ଆପଣମାନେ ନିଅନ୍ତୁ। ଦ୍ୱିତୀୟ କଥା ହେଲା ଯେ ଆପଣମାନେ ଗୋଟେ ଫ୍ଲାଟ୍ ଚାର୍ଜ ନେଉଛନ୍ତି, ମାସିକିଆ ଗୋଟେ ଫ୍ଲାଟ୍ ଚାର୍ଜ ନେଉଛନ୍ତି। ସେଇଟା କ'ଣ ନା 120 ଟଙ୍କା ଆପଣ ନେଉଛନ୍ତି ଲୋଡ଼ ପ୍ରତି 120 ଟଙ୍କା। 120 ଟଙ୍କା ଯଦି ନେଲେ ଆପଣ, ତାହେଲେ କେତେ ହେଲା ଆପଣଙ୍କ ମାସକୁ? ଯଦି ଆପଣଙ୍କ ପାଖରେ କୋଟିଏ ଗ୍ରାହକ ଅଛନ୍ତି, ତାହେଲେ 120 କୋଟି ଟଙ୍କା ହେଲା। ମାସକୁ ହେଲା କେତେ ଆପଣଙ୍କର? 1440 କୋଟି। ତାପରେ ଆପଣ ଯଦି ବର୍ଷକୁ ହେଲା, 5 ବର୍ଷକୁ 7200 କୋଟି। ଏଇଭଳିଆ ଯେମିତି ରିଲାଏନ୍ସ କମ୍ପାନୀ ବି ନେଇ ଚାଲିଲା। ଏଇ ୟାର କିଏ ଦେଖୁଛି କି? ଆମର ଯେଉଁ ଓଡ଼ିଶା ରେଗୁଲେଟରୀ କମିଶନ ଅଛି, ଏନର୍ଜି ରେଗୁଲେଟରୀ କମିଶନ କରୁଛନ୍ତି କ'ଣ? କାହିଁ ଏଇଟା ଦେଖୁନାହାନ୍ତି? ଏଗୁଡ଼ା ଏତେ ନୀରବ କାହିଁକି ଅଛନ୍ତି? ସେମାନଙ୍କ ପାଖରେ ସବୁ ଅଛି, ଅଡ଼ିଟ୍ କାହିଁ କରୁନାହାନ୍ତି? ଆଜି ଦେଖିବେ ଯଦି ଆପଣଙ୍କ ରିଲାଏନ୍ସ କମ୍ପାନୀ ୟା ପୂର୍ବରୁ ଥିଲା, ଟାଟା କମ୍ପାନୀ, ସବୁ ଚାରିଟା କମ୍ପାନୀକୁ ନେଇଗଲା। ସବୁ ନେଲା ପରେ 7000 କୋଟି ଟଙ୍କା ଅଛି। 7000 କୋଟି ଟଙ୍କାର ହିସାବ କାହିଁ? ଅଡ଼ିଟ୍କୁ କ'ଣ? ଆମର ଦାବି ହେଉଛି, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମେମାନେ ସବୁ ଲୋକମାନଙ୍କୁ, ଗ୍ରାହକମାନଙ୍କୁ, ଉପଭୋକ୍ତାମାନଙ୍କୁ ଯେ ଏଇଟାକୁ ସେମାନେ ଦେବେ ନାହିଁ। ଏଇ ଇଲେକ୍ଟ୍ରିସିଟି ଯେଉଁ ଏକ୍ସଟ୍ରା ସିକ୍ୟୁରିଟି ମାଗୁଛନ୍ତି, ୟାକୁ ଦିଆଯିବ ନାହିଁ। ଆମେମାନେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ, ତାଙ୍କ ସାଙ୍ଗରେ ରହିବୁ। ଆମେ ନିବେଦନ କରୁଛୁ ଯେ ଏଇଟା ଦିଆଯିବ ନାହିଁ ଯେ ପର୍ଯ୍ୟନ୍ତ ଯେଉଁ ପଇସା ସେମାନେ ନେଇଛନ୍ତି, ଏତେ କୋଟି ଟଙ୍କା ଯେଉଁ ନେଇଛନ୍ତି, ସେଇଟା ଆଗ ବିଲ୍ରେ ଆଡ଼ଜଷ୍ଟ କରାଯାଉ।
ବିଲ୍ରେ ଆଡ଼ଜଷ୍ଟ କରାଯାଇ ସାରିଲା ପରେ, ଆମେ ଜାଣି ସାରିଲା ପରେ ତାପରେ ଯାହା ହେବ। ଏ ପର୍ଯ୍ୟନ୍ତ ଆଡ଼ଜଷ୍ଟ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।